ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁ। ଏକା ମା କଳେ ଆଶ୍ରୟ ରଖିଲେ ବିପଦେ
ତୁମେ
ବିପଦେ।
ମଧ୍ୟ ଦୁଃଖ କଥା କହିଦେଲେ, ଯମୁନାକୁ ଦଣ୍ଡବତ କରିଦେଲେ, ମା ବାସଇକି ମଧ୍ୟ ଡାକିଦେଲେ, ଆଉ କିଛି ଟେନସନ ନାହିଁ। ଗୁଳିଆ ପାଣି ଜାଲରେ ବେଲ ପଡୁନାହାନ୍ତି। ଏପଟେ ସିନା ବେପାର ମାନ୍ଦା, ସେପଟେ ପରା ଗ୍ରାହକ ରେଡି। କିଏ ଗୁଡାଏ ଡାକୁଛନ୍ତି, କେଉଁ ଘର ପୁଅ ନାବିକ ଘର ପୁଅ କହିବ।
ଯମୁନା 12 ଯୋଜନ 84 କାଠି। ହୁଏତ ମୋ ଡାକଟା ଶୁଭୁନଥିବ, ଟିକେ ବାର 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 ପଚାରି ବୁଝିବା, କିଏ କାହିଁକି, କିଏ କାହିଁକି, କିଏ କାହିଁକି ଡାକ ଦଉଛି।
ନଦୀ ବଢି ଉପରେ ବର୍ଷା ହେଲା, ନଦୀ ବଢିଲା, ରାତ୍ରରେ ବଢିବ। ଉପରେ ବର୍ଷା ହେଲା, ନଦୀ ବଢିଲା, ରାତ୍ରରେ ନଦୀ ବଢିଲା। ଯୋଡ଼େ କୂଳ ମଝିଟା ପୁରା ପାଣିରେ ଓଦା ହେଇସାରିଲାଣି। ମୋ ନାଁଟି କଣ କିରେ? କହିଲା ନା ନା, ପୁରାଣ ଯାହା କହିବ ନା। ଆଉ କହିଲା ମୋ ନାମ କାହ୍ନୁ ଧୀବର, ମାଛ ବରା କାରବାର, ମାଛ ବରା କାରବାର। ମୋ ନାମ କାହ୍ନୁ ଧୀବର, ମାଛ ବରା କାରବାର, ମାଛ ବରା। ଦେଖିନଥିଲି ଏପରି, ଦେଖିନଥିଲି ଏପରି, ନଦୀ ବଢି ସମୟ କେତେ ହେଲା କିରେ? କହିଲା ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡ଼ି, ଅନ୍ତରା ପଡୁଛି। ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡ଼ି, ଅନ୍ତରା ପଡୁଛି ଛିଡ଼ି। ଆରେ ମୋ ବର୍ତ୍ତମାନ ସମୟ କେତେ ହେଲା ନା? କବି କଣ କହିଲେ? ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡ଼ି, ଅନ୍ତରା।
ଚିଙ୍ଗୁଡ଼ି।
ହ୍ୟାଲୋ, ଯିଏ ଭାଇ ପ୍ରାଇଜ ମିଳୁଛି 500 ଟଙ୍କା ଟିକେ ମାରିବ, ତାକୁ 200 ମାରିବ, ନହେଲେ ଆମେ ପେଟ ଦବ।
ହଉ ହଉ।
ଚલો ସାବୁ, ଚલો।
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
କହିଲି ଯେ ଯିଏ 500 ଟଙ୍କା ଦର ଅଛି।
କୋଉ ଜାଗା ଯାଇଥିଲି ପୁଣି ଭୁଲିଗଲି।
ନା ସୁବ୍ରତ।
ତୋ ବୟସ କେତେ କିରେ? କହିଲା 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି। ଏ 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର। ଡାକ ଘାଟେ ରଡ଼ି ତିଡ଼ି କିଲୋ ପକାଇଲ। କଲେ ଗାଲ ଗଲେ ବାଜିଯିବ ଦୁଲୁ ଦୁଲୁ, ବାଜିଯିବ ଦୁଲୁ ଯାକ। ଆଜ୍ଞା ଭାଇ ଭୟେଶ୍ୱର ବୋଲେ, ଆଜ୍ଞା ଭାଇ ଭୟେଶ୍ୱର ବୋଲେ, ନିଶ ପଡ଼ି କିଲୋ। କିଏ ଡାକୁଥିଲା ଗୋ, କିଏ ଡାକୁଥିଲା? ଖଣ୍ଡିରି ଉପରେ ଥାଇ କରି ଧୀବର ମୁଣ୍ଡେ ପସରା କରି ଡାକି ଡାକି ନାୟୁରି କିଲା ମୁହ କରି ଦିଅ ଟିକେ ପାରେ। କିଏ ଡାକୁଥିଲା, କିଏ ଡାକୁଥିଲା? ଖଣ୍ଡିରି ଉପରେ ଥାଇ କରି ଧୀବର। ଡକ୍ଟର ମାୟାଧର ମାନସିଂହ କହିଲେ, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। କବିମାନଙ୍କୁ ବଞ୍ଚେଇବା, କଳାକାର ମାନଙ୍କୁ ଆମେ ବଞ୍ଚେଇବା, ଆମର ଗୋଟେ ଧର୍ମ। ପ୍ରଥମରେ ଗୋଟେ ଗୀତ ଗାଇନଥିଲି, ବୃନ୍ଦାବନରେ ବନମାଳୀ ମିଳିଲେ ବ୍ୟର୍ଥ ହେବ ଗୋପୀ ମଥୁରା ଗଲେ। ଏଟା ଗୋଟେ ନାମ କହିଛେ। ଆଉ ଆମେ ଯୋଉଟା କରୁଛେ, ସମସ୍ତେ କହନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତତ୍ତ୍ୱ ଖଣ୍ଡରେ ଲେଖା ହେଇଛି ହରିବଂଶ ନାମ କଳି, କିନ୍ତୁ ଦୀନକୃଷ୍ଣ ଦାସ ନାମ କଳିଙ୍କର ତିନି ପା ଆମେ କରୁଛେ। ଖାଲି ନା ହରିବଂଶ ନାମ କଳି ଆଉ ଦୀନକୃଷ୍ଣ ଦାସ ନାମ କଳି ପଦେ ଗାଇବା। ବାବାରେ, ଟିକେ ବୀରବାସ ଦଦରା।
କାହିଁକି ସେ ଜଲ ଥାଳି, କାହିଁକି ସେ ଜଲ ଥାଳି ପୁରା ଶେଷ ପଦ, ଘଣ୍ଟି ପଦ ପୁରା ଲାଷ୍ଟ। ଭଗତ ବାନ୍ଧବ ଜଗତ କୃଷ୍ଣ ଦାସ ପାଦେ, କୃଷ୍ଣ ଦାସ ପାଦେ ପଶୁଛି। ଇଏ ଲୋ କାହିଁକି ନଦୀ ଖୁନି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆଉ ଆମେ ଆଲବମକୁ ଯିବାନି, ପ୍ରାଚୀନ ନାବକେଳି ସ୍ୱରରେ ପଦେ ପଦେ ହେଲେ ଭଲ ଲାଗିବ।
ଏଇଟା ଆଜ୍ଞା, ଓକେ ସାର୍।
ନାବକେଳି ସ୍ୱରରେ ଆରମ୍ଭ କର।
ହଉ ବାବାରେ, ରାଧାରାଣୀ କହୁ କହୁ କହିଲେ, ମୋ ପରିଚୟ ପଚାରୁଛୁ, ମତେ ଚାକିରି ଦେବୁ କି? ଦେବି। କରିବ? କ୍ୱାଲିଫିକେସନ ଥିବା ଦରକାର। କୋଉ କ୍ଲାସ ପଢିଛ?
ଆରେ ଯେ ନିଜେ ଚାକର ସେ କି ଚାକିରି ଦବ?
ମୁଁ ଚାକିରି ନୁହଁ ଆଜ୍ଞା।
ହ୍ୟାଲୋ ହ୍ୟାଲୋ, କଥା ନାହିଁ ବାବୁ, ଆମର 6:30 ଭାଙ୍ଗିବା ସବୁ ନିଷ୍ପତ୍ତି, କାରଣ ଆଖି ଆଗରେ ଗୋଟେ ପ୍ରାଇଜ ରଖା ହେଇଛି।
ଆଜ୍ଞା, ଓକେ, ଖାଲି ପଦେ ପଦେ।
ତେଣୁ ଆମେ ସଂଘର ନିୟମକୁ ମାନିବା, ସବୁ ସାଙ୍ଗ କରିବା ହେଲା।
ଆଜ୍ଞା,
ନାବକେଳି ସ୍ୱର ପଦ ପଦ କଲେ ଭଲ ହବ।
ହଉ, ଆଉ ବେଶୀ କଥା କହିବାନି, ଖାଲି କଥାଟା ସିଏ ପୁଣି ଚିଙ୍ଗିଡ଼ି କହିଲା, ତୁଇ ବିଡ଼ିକି ନୁହଁ, ଗୀତରେ ଗାଉଥିଲା ବିଡ଼ିକୁ ନୁହଁ। ଯଦି ମୁଇଁ ଭିଡ଼ିକି ନୁହଁ, ପୁଣି ମୋ ଛୁଆ କହୁଛି ମୋ ଗୋପପୁର ମଥୁରାପୁରକୁ ଯିବି, ପାର କର। ତମେ ଦେଖୁଛ ମୁଁ ଭିଡ଼କୁ ନୁହଁ, ପାରିବିନି, ଯମୁନା ପଡ଼ିଛି। ପୁଣି ଇଏ କହୁଛି ମତେ ପାର କର, ମାନେ କଣ କରିବ କହିଲ? ପୁଣି କହୁଛି ମତେ ଚାକିରି ଦେବୁ କି? ଦେବି ଯେ, କଣ କରିବା, ନଖ ଅଛି କି? ଏ କୁଣ୍ଢେଇ ନେ ଟଙ୍କା। ଆଜ୍ଞା, ଯୋଉ ଚପଲ ଦେବି ନାହିଁ ତ? ହଉ, ତାହେଲେ ନା ସ୍ୱର ପଦେ। ହଉ।
ନାବକେଳି ସ୍ୱର।
ଯେବେ ଗୋପପୁରୀ ଆସିଛଲ ତୁମ୍ଭେ ଗୋପର ଗାଇ, ତୁମ୍ଭେ ଗୋପର ଗାଇ, ଗୋପପୁର କଥା କିଛି ମୁହିଁ ଆଜି ପଚାରେ ରହି। ଏଇ ଯୋଉ କଥାଟା ପଚାରିଥିଲି, ଏଟା ଗୋଟେ ପୁରାଣ କଥା ଅଛି ଯେ ଏଇଟା କୃଷ୍ଣଙ୍କ ନାଁରେ ଯେତେବେଳେ ଆଠଟା ଦଫା ଲାଗିଥିଲା, କଲେକ୍ଟର ଥିଲେ। ଆଙ୍କର କ୍ୱାଲିଫିକେସନ କେତେ ପୁରାଣରେ ଅଛି ପ୍ରମାଣ। ହଉ, କଥା ତ ନାହିଁ, ଛାଡ଼ିଦେବା। ଯେବେ ଗୋପପୁରୀ ଆସିଚଲ ତୁମ୍ଭେ ଗୋପିକା ଗଣ, ତୁମ୍ଭେ ଗୋପିକା ଗଣ, ବୁଝାଇ କହିବ ରାଧା ପଞ୍ଚ କୃଷ୍ଣଙ୍କ ଜନ୍ମ। ନାମ ମୁଁ ପଚାରିନି ଆଜ୍ଞା, ଜନ୍ମ।
ଯାହା ପଚାରିଲୁ ଦେବର ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ବାକ୍ୟ କହିବି ରେ ଅବାନ୍ତର ମନ। ଆଜ୍ଞା, ସ୍ତୋକ କୃଷ୍ଣ ଦ୍ୱିତୀୟ କୃଷ୍ଣ ଶିଲା କୃଷ୍ଣ ପରମ କୃଷ୍ଣ ଦେଖ ସେ କୃଷ୍ଣ। କୃଷ୍ଣଙ୍କର ଜନ୍ମ ବିବରଣୀ ଭିନ୍ନ ଅବଶ୍ୟ। ଆଜ୍ଞା, ତାଙ୍କର ପ୍ରଶ୍ନ ଥିଲା ଯେ ତ୍ରୟ ରାଧା ପଞ୍ଚକୃଷ୍ଣଙ୍କର ଜନ୍ମ। ଆଜ୍ଞା, ଏକ ଗୋପପୁରେ ଜଣେ ଅଛି ସ୍ତୋକ କୃଷ୍ଣ, ଅଷ୍ଟସଖା ଭିତରୁ ଜଣେ କୃଷ୍ଣକୁ ଦେଖିଲା ଭଳିଆ ଯାହା, କୃଷ୍ଣ ରୂପଟା ଯାହା ତାଙ୍କ ରୂପଟା ସେଇଆ। ସେ ଅଷ୍ଟସଖା ଭିତରୁ ଜଣେ କୃଷ୍ଣ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ଏବଂ ଭଗବାନ କୃଷ୍ଣ ବାସୁଦେବ ପୁଅ, ବସୁଦେବ ପୁଅ ଭଗବାନ କୃଷ୍ଣ ଏବଂ ଅନାଦି କୃଷ୍ଣ, ଏମିତି ସମସ୍ତଙ୍କର ଅଲଗା ବିବରଣୀ ଅଲଗା ଅଲଗା। ତ୍ରୟ ରାଧା, ତ୍ରୟ ରାଧା ଭିତରୁ ଅନୁରାଧା ହେଉଛି ଆଜ୍ଞା ଲଳିତା ଏବଂ ବୃଷଭାନୁ ନନ୍ଦିନୀ ଏକ ରାଧା ଏବଂ ଆଉ ଜଣେ ରାଧା ଅଛି। ତିନି ରାଧାଙ୍କର ତିନି ପ୍ରକାର ଜନ୍ମ ଅଲଗା ଅଲଗା ଅଛି। କିନ୍ତୁ ଏଇ ଯୋଉ ପଞ୍ଚକୃଷ୍ଣ, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ, ଅଷ୍ଟ ସଖାଙ୍କ ଭିତରୁ ସ୍ତୋକ କୃଷ୍ଣ ହେଲେ କୃଷ୍ଣଙ୍କର ସାଙ୍ଗ ଏବଂ ବସୁଦେବ ପୁଅ କୃଷ୍ଣ ଏବଂ ଭଗବାନ ଅନାଦି କୃଷ୍ଣ। ଏ କୃଷ୍ଣଙ୍କ ଭିତରୁ କୋଉ ଜନ୍ମଟା କହିଲେ ଜନ୍ମ ବିବରଣୀ ଅଲଗା ଅଲଗା ଲାଗିବ, କିନ୍ତୁ ଇଏ ତ୍ରୟ ରାଧା ପଞ୍ଚକୃଷ୍ଣ। ସମସ୍ତେ ତ ଜାଣିଛନ୍ତି ଅର୍ଜୁନ କା ପୁଅ ଏବଂ କୃଷ୍ଣ କା ପୁଅ, ସ୍ତୋକ କୃଷ୍ଣ କା ପୁଅ, ଏବଂ ବ୍ୟାସଦେବ ହଉଛନ୍ତି କୃଷ୍ଣ ଦେବାୟନ ବ୍ୟାସ, ସେ ଜଣେ ବି କୃଷ୍ଣ, ସେ କା ପୁଅ ସମସ୍ତେ ଜାଣିଛନ୍ତି।
ହ୍ୟାଲୋ ହ୍ୟାଲୋ, ଆଗକୁ ଯିବା ଯେ ଆଜ୍ଞା, ପ୍ରତିକ୍ରିୟା କରିବା କି ଏଇ କଥା ପୁଣି ଦୋହରେଇବା ଅସୁବିଧା। ହଉ, ଜାଣି ବସୁଦେବଙ୍କ କୃଷ୍ଣ ନାଇଁ କି? ନନ୍ଦବଂଶ ପ୍ରଦୀପ ବହି, ଲେଖକ ସ୍ୱୟଂ ନନ୍ଦ ରାଜା, ଗାୟକ ସମ୍ରାଟ ନୃସିଂହ ଚରଣ ହୋତା। ବହୁତ ବଢିଆ ସୁନ୍ଦର ଭାବରେ ବୁଝେଇଛନ୍ତି।
ସାଉଣ୍ଡଟା ଦିଅ।
ଯିବାନି, ଯିବା ଟିକେ ଅସୁବିଧା ଆଡ଼କୁ। ଏ ପ୍ରିୟ ସଜନୀ ନ ଜାଣି କି ଦୋଷ କଲି, ଏ ପ୍ରିୟ ସଜନୀ ନ ଜାଣି ମୁଁ କି ଦୋଷ କଲି। ନ ଜାଣି ପୂର୍ବ ସାର୍, ସମୟ କେତେ ହେଲାଣି ଦେଖିଲେ? ସମୟ ଗୋଟେ 15। ତେବେ ହଉ, ସମୟ ହେଇଗଲାଣି ବେଲା। ଯଦି 4-5 ପଦ ଲେଖା କି 6 ପଦ ଲେଖା ପୁରା ଗେଟା କୁଦରା କୁଦୁରି ତାର ବିବି ଦରା କୁଦୁରି ହେଇତା ହେଲେ ନୂଆ ଜିନିଷ ବାହାର କରିବାକୁ ଇଚ୍ଛା ହେଇତା। ଆଉ ସମୟ ବେଲେ ସରିଲାଣି,
ଯାઓ ଯାઓ।
ଆଜ୍ଞା ଆଜ୍ଞା,
ହ୍ୟାଲୋ ଗିର୍ସାବୁ ସବୁଟା ଜାଣିଛ, ପ୍ରତିଷ୍ଠା ଅଧିକା ଗେଟ୍ ଜାଗାରେ ଦେଇଲେ ଗଲା ଆସୁନି ତୟାର ଅଛ।
ସମୟ କଥାଟା ଭୁଲି ଯାଇ।
ସମୟ ଦେଖୁନ, ଆମର ସମୟର ଦାସ ସମାପ୍ତ। ହଉ, ଆରମ୍ଭ କର।
କୁଣ୍ଡଳ ନଖ ଚର୍ମ ଦାଢ଼ି, ଶରୀର ମଧ୍ୟେ ଚକି ନାହିଁ, ରୁଧିର ମାଂସ ଶିରା ନିର୍ବନ୍ଧ ବ୍ୟକ୍ତି। ଏ ଦୋଷ ନିର୍ମିତ ଜାଗି ଜୀବନ ପିଣ୍ଡ ସେହି। ଲକ୍ଷ୍ୟ କରିବେ ମୋର ଜ୍ଞାନଗୁଣୀ ପଣ୍ଡିତ ସମାଜ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ସର୍ବବେଦ ଶାସ୍ତ୍ର ପିଣ୍ଡ ବ୍ରହ୍ମାଣ୍ଡ ଏକବତରେ ବି ପଦ ଗୁଡାକ ଅଛି।
କବି କହିଲେ କୁଣ୍ଡଳ ନଖ ଚର୍ମ ଦାଢି ଶରୀର ମଧ୍ୟ ଛତି ବେଢି ରୁଧିର ମାଂସ ମଜ୍ଜା ଅସ୍ଥି ଶିରା ନିର୍ବନ୍ଧ ମଧ୍ୟ ସ୍ଥିତି ଏ ଦୋଷରେ ନିର୍ମିତ ଯା ଦେହି ଜୀବନ୍ତ ମୃତ ଗୁଣ ସେହି। ମାନେ ବଞ୍ଚିଥିବ କିନ୍ତୁ ତା ପିଣ୍ଡଣା କରିଯିବା ସାଙ୍ଗେ ସମାନ। ମତେ ବଞ୍ଚେଇ ଦେଲେ ମୁଁ ପାର କରିଦେବି। କଣ ପାଇଁ ଆଜ୍ଞା ସାରେ ଦେଖୁନାହାନ୍ତି, କୁଣ୍ଡଳ, ନଖ, ଚର୍ମ, ଦାଢି, ରୁଧିର, ମାଂସ, ମଜ୍ଜା, ଅସ୍ଥି ମୋ ଦେହରେ ବି ଅଛି ନା। ଏ 10ଟି ଜିନିଷରେ ମୋ ଦେହଟା ବି ନିର୍ମିତ, ଆପଣଙ୍କ ଦେହଟା ବି ନିର୍ମିତ। ଆପଣ ବି ବଞ୍ଚି ଥାଉ ଥାଉ ମୋ ଦେହଟା, ତେଣୁ ମୁଁ ବି ବଞ୍ଚି ଥାଉ ଥାଉ ମୃତ। ମତେ ବଞ୍ଚେଇ ଦେଲେ ମୁଁ ପାର କରିଦେବି। ଆଲୋ ଗୋପ ଶୁଣ ମନ ଦେଇ, ବଞ୍ଚି ଥାଉ ନୁହେଁ ମୃତର, ବଞ୍ଚି ଥାଇ ନୁହେଁ ମୃତ। ଯେକୌଣସି ଉପାୟ କୂଳରେ କରିବ ଜୀବିତ ପାର କରିଦେବି।
ନ ପଡ଼ିବ ପିଣ୍ଡ କାୟେ କରଲୟେ ନାହିଁ ମୃତ୍ୟୁ ଭୟେ। ସନ୍ଥ ଶିରୋମଣି ଭୀମ ଭୋଇ ଦିବ୍ୟ ଦ୍ରଷ୍ଟା ଅଲେଖ ମହିମା ଧର୍ମର, ଯିଏକି ଖଲିଆପାଳି ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ। ନ ପଡ଼ିବ ପିଣ୍ଡ କାୟେ କରଲୟେ ନାହିଁ ମୃତ୍ୟୁ ଭୟେ। ତୋଳିଛି ମନ୍ଦିର ନାହିଁ ଖମ୍ବଗତି। ଛାଉଣି କରିଛି ଚୂନ ଖୁନ ଛାତି। ସ୍ୱରୂପ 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 ଭାବ ମୟେ କରଲୟେ ନାହିଁ ମୃତ୍ୟୁ ଭୟେ। ନ ପଡ଼ିବ ପିଣ୍ଡ କାୟେ କରଲୟେ ନାହିଁ ମୃତ୍ୟୁ ଭୟେ। ତ୍ରିଗୁଣ ରଜୁ କରେ ଧରି ନଚାରେ ନରହରି। ତ୍ରିଗୁଣ ରଜୁ କରେ ଧରି ନଚାରେ ନରହରି। ଭାବ ଜ୍ଞାନ ଯେ କର୍ମ ଯେତେ ନାଇଁ ଭଜିଲେ ଅନ୍ତର୍ଗତେ। ଜ୍ଞାନ ହୋଇଲେ ସେ ଅଟତେ ମୃତ୍ୟୁ ପିଣ୍ଡକୁ ସେ ଜୀବନ୍ତେ। ଶୋଣିତ ଯେ ଚର୍ମ ଅସ୍ଥି ମଜା ଯେତେ ଜୀବନ ଥାଇ ରହିଛି ତ୍ରିଗୁଣ ରଜିକୁ ମାଙ୍କଡ଼ ପରି ସେ ଧରି ସର୍ବେ ନଚାଉଛି ସର୍ବେ ସେ ମାଙ୍କଡ଼। ରଜୁ ଧରି ସେଇ ବଡ଼ ଧରି ସେ ମାଙ୍କଡ଼।
ପଡ଼ିବ ପିଣ୍ଡ କାୟେ ହେ କର ଲୟେ ନାହିଁ ମୃତ୍ୟୁ ଭୟେ। ସେ କହିଲେ ଯେ ମୁଁ ମରିଯାଇଛି, ମୋତେ ବଞ୍ଚେଇଲେ ମୁଁ ପାର କରିବି। ଶୋଣିତ ଅସ୍ଥି ମଜ୍ଜା ଯେତେ ଲୋମ ହାଡ଼ ସବୁଥରେ ଜୀବନ ଅଛି, ସବୁ ଜାଗାରେ ବ୍ରହ୍ମ ଅଛି ବୋଲି ବାଇଆ ବାବା କହନ୍ତି ଯେ ଚର୍ମ ରୂପ ବ୍ରହ୍ମ ଦେଖ ଚକ୍ଷୁରେ, ରାଧା କୃଷ୍ଣ ମୂର୍ତ୍ତି କଳା ଡୋଳା ଅଟେ ଶ୍ରୀକୃଷ୍ଣ, ଧଳା ଶ୍ରୀ ରାଧା ସତୀ। ଅରୂପ ବ୍ରହ୍ମଟି ନାସାରେ କରୁଥାଏ ବସତି, ଦକ୍ଷିଣ ଦିଗରେ ପୁରୁଷ ବାମ ପାଖେ ପ୍ରକୃତି। ଶବ୍ଦ ବ୍ରହ୍ମ ଥାଏ କର୍ଣ୍ଣରେ ଜୀବ ଶୁଣେ ଶବଦ, ରସ ବ୍ରହ୍ମ ଥାଏ ଜିହ୍ୱାରେ ଜୀବ କରେ ଆସ୍ୱାଦ, ସ୍ପର୍ଶ ବ୍ରହ୍ମ ଥାଏ ଚର୍ମରେ, ସବୁଠାରେ ବ୍ରହ୍ମ ଅଛି। ମାନେ ସ୍ପର୍ଶ ବ୍ରହ୍ମ ହେଲା ଚର୍ମରେ। ଚର୍ମରେ ଯଦି କିଛି ନଥାନ୍ତା, ଶୀତ ଉଷୁମ କୋଉଠି ଖରା କାଟୁନି ବା କୋଉଠି ଶୀତ ହଉଛି, ଚର୍ମ ମାରି ପାରୁନଥାନ୍ତା ଏବଂ କର୍ଣ୍ଣରେ ଶବ୍ଦ ଶୁଣି ପାରୁନଥାନ୍ତା। ତେଣୁ ବ୍ରହ୍ମମୟ ଶରୀର ଏ ମୃତ୍ୟୁକୁ ବଞ୍ଚେଇବାକୁ ହେଲେ ଲୟ କର ଲୟ କର। ଭୀମ ଭୋଇ କହିଲେ ନ ପଡ଼ିବ ପିଣ୍ଡ କାୟେ ହେ କର ଲୟେ ନାହିଁ ମୃତ୍ୟୁ ଭୟେ। ସେ ରୂପଟା କହିଲେ ନା ସ୍ୱରୂପ ଧବଳମୟ, ସେଇଟା ଲୟ କଲେ ଜୀବିତ ହୋଇଯିବ।
ହ୍ୟାଲୋ ଆଜ୍ଞା, ଆମେ ଡାକ୍ତରଖାନାକୁ ଯିବା, ଆମେ କହିବା ଆମକୁ ଥଣ୍ଡା ହେଇଛି, ଥଣ୍ଡା ମେଡିସିନ ଯଦି ଡକ୍ଟର ଦବ ଆମ ଥଣ୍ଡାଟା ଭଲ ହବ, ଯଦି ହାଉ ପାୱାର ମେଡିସିନ ଦବ ମରିଯିବାନି। ସେଇଥିପାଇଁ କୁହାଯାଏ କଥା କୌଶଳ କରେ ଗଲା, ଗଜେଇ ଗଛକୁ ଚଡ଼କ ମାରିଲା, ସାତ ବଜାରୁ ପଡ଼ିଗଲା। କେ ମୁଇଁ ମରିଛି ବୋଲି କହିଛି? ବଞ୍ଚି ଥାଉ ଥାଉ ମୃତ। ଗୋଟେ ପଦ ଗାଉଛି, ଆମର ଅଶ୍ୱତ୍ଥାମାଙ୍କର ମରଣଟା ଆଜ୍ଞା ଜାଣିଛନ୍ତି ଆପଣ? କହିଦଉଛି। ପୁରାଣ ଜ୍ଞାନ ସଞ୍ଚୟନରେ ଗୋଟିଏ ଶ୍ଲୋକ ଅଛି, କହିଲେ ଅଶ୍ୱତ୍ଥାମା ବୈରୀ ବ୍ୟାସ ହନୁମାନଶ୍ଚ ବିଭୀଷଣ ରୂପେ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ପୁରାଣ ଜ୍ଞାନ ସଞ୍ଚୟନ ପ୍ରମାଣ କଲା ଏଇ 7 ଜଣ ମରିନାହାନ୍ତି, ସେମାନେ ଅମର। ମୁଇଁ ବି ଅମର, ମୁଁ ମରିନି, ବଞ୍ଚି ଥାଉ ଥାଉ ମୃତ।
ସେଇଟା ତ
ତାପରେ ରୁହ, ତମ ପାଳି ପଡ଼ିଲେ କହିବ ମୋ ଭାଇଟା ନାଇଁ ଭାଇ, ହଁ ତମ ପାଳି ପଡ଼ିଲେ ମୁଁ ଯଦି କାଠେଇକି ଠିଆ ହେଇଥିଲି, ତମେ ଯଦି କାଠେଇକି ଠିଆ ହବ, ପାଟି କରିବନି। Don't sound, I don't like this. ବାବାରେ କହିଲେ ମରଣଟାକୁ ଭୟ କରୁଛି, ମୁଇଁ ମରଣକୁ ଭୟ କରେନି। ଯୋଉ ପଦରା ଗାଉଛ କବି ନା କହିବ, ନହେଲେ ମତେ ଲାଗିବ ତମେ ଖଞ୍ଜି ଖଞ୍ଜି ଗାଉଛ। ମୁଇଁ ଯଦି କହୁଛି ଅଭିରାମ ପରମହଂସ କହିଲେ ମୁଁ ମରଣକୁ ଡରେନି, ତମେ କହିଲ, ମୁଇଁ କହିନଥିଲି। ଅଭିରାମ ପରମହଂସ କହିଲେ ମରଣ ଠାରୁ ନ ଡର, ମରଣେ କିସ ଭୀତି, ମରଣକୁ ଯିଏ ଡରନ୍ତି ସେମାନେ ମରିଛନ୍ତି। ଅଭିରାମ ପରମହଂସ କହିଲେ ମରଣ ଛାଡ଼କୁ ନ ଡର, ମରଣ କିସ ଭୀତି, ମରଣକୁ ଯିଏ ଡରନ୍ତି ସେମାନେ ମରିଛନ୍ତି, ମରଣକୁ ଯିଏ ଡରେ ସେ ମରେ, ମୁଁ ମରିନି। ମୁଁ ଗୋଟିଏ ପୁରାଣ କଥା ଆପଣମାନଙ୍କୁ କହୁଛି, ଅଶ୍ୱତ୍ଥାମା ବଳି ବ୍ୟାସ, ଅଶ୍ୱତ୍ଥାମା ଖାଲି ତାଙ୍କ ମୃତ୍ୟୁଟା କହୁଛି। ଅଶ୍ୱତ୍ଥାମା ଯେତେବେଳେ ଦ୍ରୌପଦୀଙ୍କର 5 ପୁତ୍ରକୁ ମାରିଦେଲେ, ଦ୍ରୌପଦୀ କାନ୍ଦିଲେ। କାନ୍ଦିଲା ଭିତରେ ଆଜ୍ଞା କୁଟୀର ଭିତରେ କଥାବାର୍ତ୍ତା ହେଲେ କଣ କରିବା? ଭୀମ କହିଲା ଶଳା ଅଶ୍ୱତ୍ଥାମାକୁ ମାରିଦେବା। ଦ୍ରୌପଦୀ କହିଲେ ନା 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 ନା, ଅଶ୍ୱତ୍ଥାମାକୁ ମାରନି। କାହିଁକି? ମୋ ପଞ୍ଚପୁତ୍ର ମଲେ ଯେମିତି ମୁଇଁ ମା ହିସାବରେ କାନ୍ଦିଲି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁଅ କି ଅଶ୍ୱତ୍ଥାମା, ଅଶ୍ୱତ୍ଥାମା ଯଦି ମରିବ ଆମ ଗୁରୁମା ମଧ୍ୟ କାନ୍ଦିବେ। କିଏ? ଦ୍ରୋଣାଚାର୍ଯ୍ୟଙ୍କର ସ୍ତ୍ରୀ, ସିଏ ମଧ୍ୟ କାନ୍ଦିବେ। ତେଣୁ ଗୋଟେ ପୁତ୍ର ମରିବା ଫଳରେ ମାକୁ କେତେ କଷ୍ଟ ହୁଏ ମୁଁ ମା ହିସାବରେ ଅନୁଭବ କରିଛି, ତେଣୁ ତାକୁ ମାରନି। କୃଷ୍ଣ କହିଲେ କଣ କରିବା? ତାକୁ ବଞ୍ଚି ଥାଉ ଥାଉ ମାରିଦେବା। ମୁଇଁ ବଞ୍ଚି ଥାଉ ଥାଉ ମୃତ। ଇଏ ରାଧା କହୁଛି ଇଏ ମରିଯାଇଛି, କି ମୁଇଁ କେତେବେଳେ କହିଲି ମରିଛି ବୋଲି? ବଞ୍ଚି ଥାଉ ଥାଉ ମୃତ। କଣ କଲେ? ଅଶ୍ୱତ୍ଥାମା ଚୁଟିରେ ଏଇଠି ଗୋଟେ ମଣି ଥିଲା, ଖଡଗରେ କଣ କଲେ? ଏଇଟା କାଟିଦେଲେ। ସେଟା ତ ଅଭିଶାପ ଥିଲା ପୂର୍ବ କଥା। ଏଇଟା ଯୋଉ କାଟିଦେଲେ ତାର ସବୁ ଜ୍ଞାନ ଗୁଡାକ ହଜିଗଲା, ଆଉ ତାର କିଛି କଥାବାର୍ତ୍ତା କିଛି ମନେ ପଡିଲାନି, କିଛି ମନେ ପଡିଲାନି। ତା ମାନେ ହଁ, ବଞ୍ଚି ଥାଉ ଥାଉ ମୃତ, ସେହିଭଳିଆ ମୁଁ ମଧ୍ୟ ବଞ୍ଚି ଥାଉ ଥାଉ ମୃତ। ଆଗରା ଧାଇ ଶୁଣ ମନ ଦେଇ, ବଞ୍ଚି ଥାଇ ମୁହିଁ ମୃତ ଗୋ, ବଞ୍ଚି ଥାଉ ମୁହିଁ ମୃତ, କେଉଁପରି ଭାବରେ ମୁହିଁ ଯେ କହିବି କୁହ ରାଧା।
ଆଜ୍ଞା, ମତେ ବି 5 ମିନିଟ ଦେବେ। ସେ ଗାଣ୍ଡୁଏ କଥା କହିଛନ୍ତି, ମୁଁ ସେଇଭଳିଆ କହି ଦିପଦ ଗାଇବି। କେମିତି ମଣିଷ ବଞ୍ଚି ଥାଉ ଥାଉ ବା ମରି ଜୀବନ ଥାଉ ଥାଉ ମରେ। ଆଜ୍ଞା କହିଲା ଇଂଲିଶରେ ଇଏ ଦ୍ରୌପଦୀ କହି, ଦ୍ରୌପଦୀ କହିପାରୁନି, କହୁଛି ଦ୍ରୌପଦୀ। ଦ୍ରୌପଦୀ ଆସୁନି ପାଟିରେ, ପୁଣି ଇଂଲିଶ କହୁଛି। ମାନେ ଏ ପାକିସ୍ତାନ ଛୁଆ ଭାରତକୁ ପଶି ଆଇଛି, ଇଂରେଜ ସରକାର ନେଇଛନ୍ତି ନାଇଁ କି? ଦ୍ରୌପଦୀ ଯେ ଓଡ଼ିଆ କହିପାରୁନି, ଦ୍ରୌପଦୀ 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 ତିନିଥର କହିଲାନି, ତେଣୁ କହୁଛି ଇଏ ଇଂଲିଶ କଥାବାର୍ତ୍ତା।
ୟା ବସଷ୍ଟାଣ୍ଡ ଟିକେ ବଡ, ପାଠଟା ଟିକେ।
ବହି ହେଲା ଶ୍ରୀମଦ ଭଗବତ ଗୀତା। କର୍ମ ଯୋଗରେ ଭଗବାନ କୃଷ୍ଣ କହିଛନ୍ତି କିଏ ଜୀବନ ଥାଇ ମରେ। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନପି ମୃତ୍ୟୁହିତ। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କର୍ମ ଯୋଗରେ କୁହାଯାଇଛି ନେହ ଯତ, ନେହ କହିଲେ ନାହିଁ, ନେହ ଯତ କର୍ମ ଧର୍ମାୟ, ଯିଏ କର୍ମକୁ ଛାଡ଼ି ଦିଏ ସେ ମଲା ମଣିଷଠୁ ହୀନ। ନେହ ଯତ କର୍ମ ଧର୍ମାୟ, ଯିଏ ଧର୍ମ ଅନୁଷ୍ଠାନରେ ମିଶିନି ବା ଧର୍ମ ଗାଥା କିଛି ଜାଣିନି ସିଏ ହଉଛି ମଲା ମଣିଷଠୁ ହୀନ। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା, ଯିଏ ବୈରାଗ୍ୟ ଜ୍ଞାନ ଜାଣିନି, ପ୍ରଭୁଙ୍କର ବୈରାଗ୍ୟ ଜ୍ଞାନ ଜାଣିନି, ସିଏ ମଲା ମଣିଷଠୁ ହୀନ। ଏବଂ ନ ତୀର୍ଥ ପଦାଶ୍ରିତାୟ, ଖାଲି ପାଦରେ ଯିଏ ତୀର୍ଥଯାତ୍ରା କରିନି ସିଏ ହଉଛି ମଲା ମଣିଷ। ହଇରେ, ତୁ ଯଦି ମରିଛୁ, ଧର୍ମ ଡଙ୍ଗାରେ କେମିତି ବସିଛୁ? ହଉ, ଯିଏ ଧର୍ମ କରେ ସେ ମରେନି। ଧର୍ମ ଯୁଗେ ଯୁଗେ ରହିଛି। ଧର୍ମବାଦୀ ରାଉତ ସେ ମଲା ନାହିଁ। କାହିଁକି? 12 ବର୍ଷର ପିଲା ବାଇକ ରାଉତ ମଲା ନାହିଁ। ଶହୀଦ ଉଦାମ ସିଂ ଦିଲ୍ଲୀ ପାର୍ଲିଆମେଣ୍ଟରେ ଟାୟାରକୁ ଫାୟାର କଲା, ତା ନାମ ରହିଲା। ଏବଂ ମୁଣ୍ଡି ମାଇଲା ବିଷ୍ଣୁ ମହାରଣା ପୁଅ କିଏ କୋଣାର୍କ ମନ୍ଦିର, ସେମାନେ ମରିନାହାନ୍ତି। ଯିଏ ଧର୍ମରେ ଥାଏ, ଯିଏ ଧର୍ମ ଅନୁଷ୍ଠାନରେ ରୁହେ, ସେ କେତେବେଳେ ମରିନାହାନ୍ତି। ମୁଁ ଗୋଟିଏ ଗୀତ ଗାଉଛି, ବଙ୍ଗଳାରେ ଗାଉଛି, କିଏ କେତେବେଳେ ମରେ, ଓଡ଼ିଆ ବଙ୍ଗଳାରେ। আমার হরি নামে যাব সেদিন সাথে, আমি হেলে দুলে যাব সংসার ঘাটে, আমি হেলে দুলে যাব সংসার ঘাটে, খোল করতালে মুখে হরি বলে, আনন্দ ভাগবে সময়ে মেতে, আমার এ হরি নাম যাব সেদিন সাথে, আমার এ হরি নাম যাব সেদিন সাথে, আমি হেলে তুলে যাব সংসার ঘাটে, আমি হেলে তুলে যাব সংসার ঘাটে।
ହ୍ୟାଲୋ, ଶୁଣ ଆଜ୍ଞା, ସମୟ ବ୍ୟୟ ନା ଆଉ ନାହିଁ, କଳି ପ୍ରସଙ୍ଗକୁ ଯିବା। ତମେ ଗାଇଲାକୁ ଏସବୁ ଜିନିଷ ଆକ୍ସନ କରିବେ, ସେ କିଛି କଥା ମୁଁ ଯାହା କହୁଛି ଟିକେ ଶୁଣନ୍ତୁ ମୋ କଥା, ମୋ କଥା ଶୁଣନ୍ତୁ।
ମୁଇଁ ଏମିତି ଭୁଲ କରିବିନି, ମୁଁ କିଛି କହିବି
ସେ ଯେତେବେଳେ ଗାଇବେ ତମେ ଖାଲି ଆକ୍ସନ କରିବ, ତମେ ଯେତେବେଳେ ଗାଇବ ସେ ଆକ୍ସନ କରିବେ, କେହି କଥା ନାହିଁ। ଆରମ୍ଭ କର।
କିଣ ନ କରି ପାରି କବର୍ତ୍ତି କବର୍ତ୍ତି କଦ୍ରିକ ପାଦ୍ରୀ ମାନେ ମା ବୋଧେ ଉଡ଼ିଆ, ବାପା ବଙ୍ଗଳା। ଆଉ
କଥା କିଛି ନାହିଁ,
ନ କରି ପାରି ଯାଅ ତମ ଓଜନ ଅପେକ୍ଷା ତମ କୁମ୍ଭଟା ବଡ, ଦଦ୍ର ନାମ ବୁଡିଯିବ ବୋଲେ। କୁମ୍ଭ ସହିବ
ଏସଇ କଳିହବା କଥା ନାହିଁ। ଓଡ଼ିଆ କୋଟା ବଙ୍ଗଳା କୋଟା ନିଜେ ଜାଣିପାରୁନି।
କଥା କିଛି ନାହିଁ, ଗୀତ।
ହଁ, ହେଲା।
ନିର୍ଲଜିଆ ଘୋଷା ଖାଇଲ, ଘୋଷା ଖାଇ କେତେ ଗାଳି ଦେଇ କହୁଛ ଭଣ୍ଡାଇ ପାର ଯିବା ପାଇଁ ଭଣ୍ଡା ଭଣ୍ଡି କଲେ। ଛାଡ଼ି ଦେବି ଭଲେ ଭଣ୍ଡା ଭଣ୍ଡି କଲେ।
ହେମସୁରପଡ଼ା ସଖୀ ସମୟ 12 ମିନିଟ।